ଗଞ୍ଜାମ ଜିଲ୍ଲା ମିନେରାଲ ଫଣ୍ଡ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 126 ଜଣ ଟିବି ରୋଗୀଙ୍କୁ ପୁଷ୍ଟିସାରଯୁକ୍ତ ଶୁଖିଲା ଖାଦ୍ୟ ବଣ୍ଟନ ସମାରୋହ ବୁଧବାର ଦିନ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ସମସ୍ତ ଉପସ୍ଥିତ 92 ଟିବି ରୋଗୀଙ୍କୁ 2 ମାସର ଶୁଖିଲା ପୁଷ୍ଟିକର ଯୁକ୍ତ ବାଣ୍ଟିଥିଲେ। ଆସନ୍ତାକାଲି ବଳକା 34 ଜଣ ଟିବି ରୋଗୀଙ୍କୁ ଏହି ସହାୟତା ଦିଆଯିବ ବୋଲି ମେଡିକାଲ ଅଫିସର ଜଣାଇଛନ୍ତି। ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ପ୍ରତି ମାସରେ ପୂର୍ବେ ଅନୁଷ୍ଠିତ ହେଉଥିଲା।
କବିସୂର୍ଯ୍ୟନଗର ସିଏଚସି ଆନୁକୂଲ୍ୟରେ କଲେକ୍ଟର ଆଣ୍ଡ ଡିଏମ୍ଙ୍କର ଫଣ୍ଡରୁ ଆଜି ପାଖାପାଖି 92 ଲୋକଙ୍କୁ ଆମର PMTB MBA programme ଆନୁକୂଲ୍ୟରେ ନ୍ୟୁଟ୍ରିସନାଲ୍ ସପୋର୍ଟ ଆମେ ଦେଇଥିଲୁ। ଆଉ କିଛି ଲୋକ ଯେଉଁମାନେ ରହିଯାଇଛନ୍ତି, ଟୋଟାଲ୍ ଆଉଟ୍ ଅଫ୍ 126, 126 ପେସେଣ୍ଟରୁ ବାକି ସମସ୍ତଙ୍କୁ ବି ଯେଉଁମାନେ ଆସିପାରିନାହାନ୍ତି, ତାଙ୍କୁ ଆମେ ଇନଫର୍ମ କରିକି ପରେ ଦେବୁ, ନହେଲେ ତାଙ୍କ ପାଖରେ ଆମେ ପହଞ୍ଚେଇ
ମୁଁ ହେଉଛି STS, ଯକ୍ଷ୍ମା ବିଭାଗର। ପେସେଣ୍ଟମାନେ ଯେଉଁ 6 ମାସ ଅବଧି ଧରି ମେଡ଼ିସିନ ଖାଉଛନ୍ତି, ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଆଡିସନାଲ ସପୋର୍ଟ ଦିଆହେଉଛି, ଆଡିସନାଲ ନ୍ୟୁଟ୍ରିସନାଲ ସପୋର୍ଟ, ଯାହାକି ଜଣେ ଯେକୌଣସି ବ୍ୟକ୍ତି କେତୋଟି ପେସେଣ୍ଟକୁ ଆଡପ୍ଟ କରି ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ପୁଷ୍ଟିସାର ଖାଦ୍ୟ, ଶୁଖିଲା ଖାଦ୍ୟ ସେମାନଙ୍କୁ ମାନେ ପ୍ରଦାନ କରିବେ। ଏହାଦ୍ୱାରା ପେସେଣ୍ଟ ମାନେ ଔଷଧ ଖାଇବା ସହିତ ଯୋଉ ଇମ୍ୟୁନିଟି ଯୁକ୍ତ ଖାଦ୍ୟ ଗୁଡ଼ିକ ଖାଇଲେ ସେମାନଙ୍କର ଇମ୍ୟୁନିଟିଟା ବଢ଼ିବ, ଯାହାଦ୍ୱାରା କି ସେମାନେ ଯକ୍ଷ୍ମା ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେବାରେ ସାହାଯ୍ୟ କରିପାରିବେ।
ତୁମକୁ
ଟିଭି ସବୁ ସାହାଯ୍ୟ ପାଉଛୁ। ସୋୟାବିନ୍, ବଢ଼ି, ଜାଇ ସବୁଦିନ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟ ଖାଇକିରି ମୋତେ ଏବେ ଭଲ ଲାଗୁଛି। ଆହୁରି ଅନେକ ଜଣଙ୍କୁ ଆହୁରି ଦିଆହୁଏ।
6 ମାସର ରୋଗୀଙ୍କୁ ମେଡିସିନ ସହ ଶୁଖିଲା ଖାଦ୍ୟ ଦିଆଯାଇଛି। କାର୍ଯ୍ୟକ୍ରମରେ ଡକ୍ଟର ସୁଶାନ୍ତ କୁମାର ସମେତ BPM Sunil Kumar Panda, BM Shivaram Gaud, doctor Basanta Kumar Sahu, TBC Tukuna Jena, Bikram Nayak, Samir Mohapatra, ସ୍ୱେଚ୍ଛାସେବୀ ନାରାୟଣ ଶତପଥୀ ଏବଂ ଅନ୍ୟାନ୍ୟ ମେଡିକାଲ କର୍ମଚାରୀ ଉପସ୍ଥିତ ଥିଲେ। ଯକ୍ଷ୍ମା ବିଭାଗର ଏସ୍ଟିଏସ୍ ଗୋପବନ୍ଧୁ ସ୍ୱାଇଁ ସଂଯୋଜନା କରିଥିଲେ। Bureau report, Prerana news today.